କହିବିନି, କେମିତି କାହାରି ଆଗରେ କହିବିନି, ସହିଯିବି ଏସବୁ କଥା। ଠିକ ଅଛି, ତମେ ଯଦି ଚାହୁଁଛ ଏସବୁ କଥା ମୁଁ ସହିଯିବି, ତାହେଲେ ତମେ ତମ ପୁଅକୁ କହିଦିଅ, ତମରି ଆଖି ସାମ୍ନାରେ ସେ ମତେ ଆଉ ଥରେ ରେପ୍ କରନ୍ତୁ।
ଭାଉଜ।
କୁମାର, କ୍ଷୀର ଗ୍ଲାସ ଧରି ମୁଁ କେତେବେଳେ ଅପେକ୍ଷା କରିଛି। ନେଲ ନେଲ, ଏ କ୍ଷୀର ଗ୍ଲାସଟା ପିଇ ଦିଅ, ନିଅ।
ନାଇଁ ଭାଉଜ, ମୁଁ କ୍ଷୀର ପିଏନି, କ୍ଷୀର ପିଏନି ମୁଁ।
କଣ ହେଲା? କାହିଁକି?
ମତେ ଭଲ ଲାଗେନି।
ନାଇଁ ନାଇଁ, ପିଅ ପିଅ, ତମ ଦେହ ଭଲ ରହିବ। ଆରେ ନିଅ ନା। ଆସ, ନିଅ। ମୋ କଥା ରଖିବନି? ନିଅ, ଏ କ୍ଷୀର ଗ୍ଲାସଟା ପିଇ ଦିଅ। ମୁଁ ବା ତମ ଭାଉଜ। ତମେ ଥାଅ, ମୁଁ ଆସୁଛି। କୁମାର। ବଞ୍ଚାଅ, ବଞ୍ଚାଅ ମତେ! ବଞ୍ଚାଅ!
କାନ୍ତା, କଣ ହଉଛି?
ଛାଡ଼ କହୁଛି। ବୋଉ, ତମ ପୁଅ ମତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ।
ନାଇଁ ବୋଉ, ଏ ମୋ ନାଁରେ ମିଛ କହୁଛନ୍ତି। ଛାଡ଼ିବିନି, ଛାଡ଼ିବିନି ଏଟାକୁ, ମାରିଦେବି ଏଟାକୁ।
ମୁଁ ଆଉ ଏ ଅପମାନ ସହିପାରିବିନି। ସମସ୍ତେ ଜାଣିବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି, ନିଜକୁ ନିଜେ ଶେଷ କରିଦେବି, ମରିଯିବି, ମୁଁ ମରିଯିବି।
ଆରେ ମା, ଶୁଣ, ମୋ କଥା ଟିକେ ଶୁଣ। କଣ ହେଇଛି ସେ କଥା ଆମେ ବୁଝିବୁ, ତୁ ଏ କଥା କାହାରି ଆଗରେ କହନା ମା।
କେମିତି କହିବିନି? କେମିତି କାହାରି ଆଗରେ କହିବିନି? ସହିଯିବି ଏସବୁ କଥା। ଠିକ ଅଛି, ତମେ ଯଦି ଚାହୁଁଛ ଏସବୁ କଥା ମୁଁ ସହିଯିବି, ତାହେଲେ ତମେ ତମ ପୁଅକୁ କହିଦିଅ, ତମରି ଆଖି ସାମ୍ନାରେ ସେ ମତେ ଆଉ ଥରେ ରେପ୍ କରନ୍ତୁ।
କଣ ହେଇଛି? କାନ୍ତା ଏମିତି ପାଟି କରୁଛି କାହିଁକି?
ନାଇଁ, ସେ କିଛି ନୁହଁ, ତୁ ଯା, ଶୋଇବୁ, ଯା ଯା।
ହଉ, କିଛି ଗୋଟେ ବଡ଼ ଧରଣର ଘଟଣା ଘଟିଛି ଯୋଉଟା କି ତମେ ମାନେ ମତେ ଲୁଚେଇବାକୁ ଚେଷ୍ଟା କରୁଛ। ଆରେ କଣ ହେଇଛି, ସତ କଥାଟା ମତେ କୁହ।
ମୁଁ କହୁଛି ଶୁଣ, ତମ ଭାଇ ମୋ ସହିତ ମତେ ଖରାପ ବ୍ୟବହାର ଦେଖେଇଛି, ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା।
What? ମୋ ଭାଇ ତମ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା? କୁମାର!
ଭାଇ, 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 ମତେ ବିଶ୍ୱାସ କର, ଭାଉଜ ମତେ କ୍ଷୀର ପିଇବାକୁ ଦେଲେ, ତାପରେ କଣ ହେଇଛି ମୁଁ କିଛି ଜାଣିନି, କିଛି କହିପାରିବିନି, କିଛି କହିପାରିବିନି।
ମୋ କଥା ଯଦି ବିଶ୍ୱାସ ହଉନି, ମୁଁ କହୁଛି ଶୁଣ, ଶୁଣ।
ଆରେ ନା, ଏସବୁ ମିଛ।
ନା, ମୋ କଥା ତମର ବିଶ୍ୱାସ ହଉନି ତ? ହଉ, ମୁଁ ପ୍ରମାଣ କରିଦଉଛି। ଏଇ ନିଅ, ଏଇ ଦେଖ, ଏ ମେଡିସିନଟା ଦେଖ।
What? Kumar!
ୟା ପରେ ତୁ କହିପାରିବୁ ତୋ ଭାଉଜ ଯାହା କହୁଛି ଏ କଥା ମିଛ ବୋଲି?
ହଁ, ମିଛ, ମିଛ, ମିଛ। ଓ, ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଏ କଥା ମିଛ, ମିଛ, ମିଛ।
ଏଇ କାନ୍ତ, ଏଇ କାନ୍ତା, ଆରେ ମୁଁ ମୋ ଭାଇକୁ ଭଲ ଭାବରେ ଜାଣିଛି। ସେ କେବେ ବି ଏମିତି କାମ କରିବନି, ସେ କେବେ ବି ମିଛ କହିବନି।
ନା, ତମର ଯଦି ବିଶ୍ୱାସ ହଉନି, ତମ ବୋଉକୁ ପଚାର। ମୁଁ ସତ କହୁଛି। ତମ ଭାଇ ମୋ ସହିତ ଖରାପ ସମ୍ପର୍କ ରଖିବାକୁ ଚାହୁଁଥିଲେ। ତମ ଭାଇ ମତେ ସଂସାର କରିବାକୁ ଚାହୁଁଥିଲେ ମୋ ସହିତ। ପଚାର ତମ ଭାଇ କି।
ହେ ଭଗବାନ, ମୋ ଆଖି ଆଗରେ ଏସବୁ ଘଟଣା କାହିଁକି ଘଟି ଯାଉଛି? ମୁଁ କିଛି ବି ବୁଝିପାରୁନି।
ଏଇ କାନ୍ତା, ଯଦି ତୁମ କଥାଟା ସତ ହେଇଥାଏ, ତାହେଲେ ମୋ ଭାଇକୁ କ୍ଷମା କରିଦିଅ। ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ଅନୁରୋଧ କରୁଛି।
Eastern Opera,